2026ର MIL Odia board ଏକ୍ଜାମଟି ହେଲା, ତାର ସମ୍ପୂର୍ଣ୍ଣ ସଠିକ୍ ଆନ୍ସରକୁ ଏବେ ଆମେ ଏଠି ଡିସ୍କସନ୍ କରିବା। ଆଉ ମୁଁ ଆପଣଙ୍କୁ କ'ଣ କହିଥିଲି? କେବଳ ପିଲାମାନେ ଆମ ସିଲେକ୍ସନର ଗୋଟିଏ ମହାମାରାଥନଟିଏ ଦେଖନ୍ତୁ, ସେଥିମଧ୍ୟରୁ ହିଁ ତମର ଏଠି ସମସ୍ତ କୋଶ୍ଚିନ୍ ଆସିବ। ତ ପିଲାମାନେ, ଆମର ଚାରି ପାଞ୍ଚଟି କୋଶ୍ଚିନ୍ ଟିକେ ବୁଲେଇକି ଦେଇଦେଇଛି ଏବଂ ଦୁଇ ତିନୋଟି କୋଶ୍ଚିନ୍ ଆମ ସିଲେକ୍ସନରୁ ମଧ୍ୟ ନଥିଲା। ମୁଁ ପିଲାମାନେ ଏତିକି ମାନୁଛି। ଓ ଆମର ସାଇନ୍ସ ପିଲାମାନଙ୍କର କ'ଣ ହେଇଥିଲା? ଟିକେ ଇଜି କୋଶ୍ଚିନ୍ ଦେଇଥିଲା, କିନ୍ତୁ ଆର୍ଟ୍ସର ପିଲାମାନେ ଟିକେ ଏଠି ବୁଲେଇକି ଆପଣଙ୍କୁ ଟିକେ କଷ୍ଟସାଧ୍ୟ କୋଶ୍ଚିନ୍ ଦେଇଥିଲା। କିନ୍ତୁ ପ୍ରାୟ ପିଲା ଏଠି ବେଟର ସ୍କୋର କରିବେ, କାରଣ ପ୍ରାୟ ପିଲା ମୋତେ ଏଠି କମେଣ୍ଟ କରିଥିଲେ ଯେ ସାର୍, ଆପଣ ଯେଉଁ ଆମର ମାରାଥନ କ୍ଲାସ୍ ଗୁଡ଼ିକ ଦେଇଥିଲେ, ସେ କ୍ଲାସ୍ ଗୁଡ଼ିକ ଆମକୁ ଏଠି ବହୁତ ହେଲ୍ପ କଲା। ତ ଏଠି ଦେଖ, ପ୍ରଥମରେ ସେ ଆପଣଙ୍କୁ ଏଠି କ'ଣ ଦରଖାସ୍ତ ଦେଇଦେଇଛି। ପିଲାମାନେ, ପ୍ରଥମରୁ ଯେତେବେଳେ ମୁଁ MIL Odia ତମର କେମିତି ଲେଖିବ ତା ପାଇଁ ଯେଉଁ ମୁଁ ଗୋଟେ ଭିଡ଼ିଓଟା ବନେଇଥିଲି, କ୍ଲିଅରଲି ମେନସନ୍ କରିଥିଲି। ମୁଁ ଜାଣିଥିଲି ସ୍ପେଶାଲି ଆର୍ଟ୍ସ ପିଲାମାନଙ୍କର ଏଇଭଳି କିଛି ପ୍ରଶ୍ନ ଦେବ, କାରଣ 2025ରେ ମଧ୍ୟ ପିଲା ଏଠି ମାନେ ହଇରାଣ ହେଇଥିଲେ ଆର୍ଟ୍ସ ପିଲାର। ତ ସେଥିପାଇଁ ମୁଁ ଅଲରେଡ଼ି ଏହା ରିଲେଟେଡ୍ ତମକୁ ଭିଡ଼ିଓ ବନେଇକି ଦେଇଥିଲି ଯେ ତମେ କେମିତି ଲେଖିବ। ଯଦି ତମକୁ ଏଠି ଷ୍ଟାର୍ଟିଂରେ MCQ ନ ଦେଇକି କ'ଣ ଦେଇଦେଲା ନା ଆମର ଦରଖାସ୍ତ, ପତ୍ର ଲିଖନ ଇତ୍ୟାଦି ସବୁ ଦେଇଦେଲା, ତାକୁ ତମେ ସ୍କିପ୍ କରିବ, ପ୍ରଥମେ MCQ କୁ କରିବ ବୋଲି ମୁଁ ତମକୁ ପୁରା ଡିଟେଲ ଏଠି ବୁଝେଇ ଦେଇଥିଲି। ତାପରେ ବି ଯଦି ତମେ ଭୁଲ କରିବ ପିଲାମାନେ, ମୁଁ ଆଉ ତମକୁ କ'ଣ କହିବି? ତ ଦେଖ, ଆମର ଏଠି କ୍ରୀଡ଼ା ଓ ବ୍ୟାୟାମ ଉପକାରିତା ଦର୍ଶାଇବା ପାଇଁ ସାନ ଭାଇଙ୍କ ନିକଟକୁ ପତ୍ର ନମୁନା। ଇଏ ପିଲାମାନେ ଆମେ ପତ୍ର ଲିଖନ ଆପଣଙ୍କୁ ଦେଇନଥିଲୁ। ଆମ ସିଲେକ୍ସନ କ'ଣ ଥିଲା, ଯୋଉଟାକି ଆମେ ବହୁତ ଆଗରୁ ଏଠି ଆଲୋଚନା କରିଥିଲୁ ନା ଆମର ଜଳ ସମସ୍ୟାକୁ ନେଇକି। ବାସ୍ ଟିକେ ପିଲାମାନେ ଏଟା ଚେଞ୍ଜ କରିଯାଇଛି, ବିଜୁଳି ହେଲା, ବିଜୁଳି କଟିଯିବାକୁ ନେଇକି ସେ ସମସ୍ୟାରେ ଆପଣ ଏଠି ମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏଠି ଦରଖାସ୍ତଟି ଲେଖିବେ। କିନ୍ତୁ ମୁଁ ଆପଣଙ୍କୁ କ'ଣ ଦେଇଥିଲି? ଜଳ ସମସ୍ୟା ପାଇଁ। ବେଶୀ ପିଲାମାନେ ଅଲଗା ନୁହେଁ, ସେଇ ରିଲେଟେଡ୍, ଖାଲି ଜଳ ସମସ୍ୟାଟା କଟିଯିବ, ବିଜୁଳି ସମସ୍ୟାଟା ଏଠି ଆଡ୍ ହେଇଯିବ। ଆଉ ଡିଟୋ ପିଲାମାନେ ଯିଏ ସେମିତି ଲାଇନରେ ଏଠି ଲେଖିଥିବ, ସେମିତି ଆମର ଶୈଳୀରେ, ଡେଫିନେଟଲି ପିଲାମାନେ ସେଠି ବେଟର ମାର୍କ ପାଇବ। ତ ଦେଖ, ଏଠି ଆମର 11ଟି ଦେଇଦେଇଛି ସେ ବ୍ୟାକରଣରୁ ହିଁ। ପ୍ରଥମରେ ସେ ବ୍ୟାକରଣ କ୍ୱେଶ୍ଚିନ୍ ଦେଇଦେଇଛି। ତ ଦେଖ, ପ୍ରଥମ ପ୍ରଶ୍ନ, ଅନ୍ଧ ଲଉଡ଼ି ରୂଢ଼ିର ଅର୍ଥ କ'ଣ? ପିଲାମାନେ, ବାରମ୍ବାର ପ୍ରାକ୍ଟିସ କରିଛି ଅନ୍ଧ ଲଉଡ଼ି ରୂଢ଼ି। ମୁଁ ଆପଣଙ୍କୁ ଯୋଉ ୱାନ୍ ସଟ୍ ରୂଢ଼ିର ଗୋଟେ ଭିଡ଼ିଓଟିଏ ଦେଇଥିଲି, ସେଇ ରୂଢ଼ିରେ ପିଲାମାନେ ଏଇଟା ଥିଲା। ହେଲା, ସବୁଠୁ ପିଲାମାନେ ପ୍ରଥମରେ ଏଇ ରୂଢ଼ିଟି ଥିଲା। ତମେ ଚାହିଁଲେ ସେ ଭିଡ଼ିଓକୁ ଯାଇକି ଚେକ୍ କରିପାରିବ। ତ ଅନ୍ଧ ଲଉଡ଼ି ରୂଢ଼ିର ଅର୍ଥ କ'ଣ କି ନା ଅସହାୟର ସହାୟ। ବହୁତ ପିଲାମାନେ ଇଜି କ୍ୱେଶ୍ଚିନ୍ ଦେଇଥିଲା ଏଇ ଆମର ଗ୍ରାମାରରେ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ଅଗ୍ନିଶର୍ମ ହେବା ରୂଢ଼ିର ଅର୍ଥ କ'ଣ? ପିଲାମାନେ, ଇଏ ମଧ୍ୟ ଆମର ସେ ସିଲେକ୍ସନ ଯୋଉ ଆମେ ରୂଢ଼ି ଦେଇଥିଲୁ ଆପଣଙ୍କୁ, ସେଥିରେ ଥିଲା। କ'ଣ ନା ଖୁବ ରାଗିଯିବା ହେଇଯିବ ଏହାର ରାଇଟ୍ ଆନ୍ସର। ଆଉ ପିଲା ଏଠି କ'ଣ କହୁଛନ୍ତି, ସାର୍ ଉଲ୍ଟା ପୁଲ୍ଟା କାହିଁକି କ୍ୱେଶ୍ଚିନ୍ ଦେଇଥିଲା? ମୁଁ ଜାଣିଥିଲି ପିଲାମାନେ ତମର ଏମିତି କିଛି ଦବ, ସେଥିପାଇଁ ପିଲାମାନେ ମୁଁ ଅଲରେଡି ଭିଡ଼ିଓ ଦେଇ ଦେଇଥିଲି। ତାପରେ ବି ଯଦି ତମେ ସେ ଭିଡ଼ିଓକୁ ଦେଖିବନି, ଇଗ୍ନୋର କରିବ, ତ ସେଥିରେ ପିଲାମାନେ ମୁଁ ଆଉ କ'ଣ କରିପାରିବି? ତାପରେ ଏଠି ଦେଖ, ପରବର୍ତ୍ତୀ ପ୍ରଶ୍ନ, ଅଳିଆରୁ ପଡ଼ି ଗଜା ରୂଢ଼ିର ଅର୍ଥ କ'ଣ? ବହୁତ ଇଜି ପିଲାମାନେ, ଜନ୍ମରୁ ଚତୁର। ଅଲରେଡି ମୁଁ ପିଲାମାନେ ଏହାର ଆନ୍ସର ତମକୁ ଦେଇଥିଲି। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ଏକତ୍ରର ବିପରୀତ ବୋଧକ ଶବ୍ଦ କ'ଣ? କ'ଣ କିରେ ପିଲାମାନେ? ଅପସନ ଡବଲ ଆଇଟା କ'ଣ ନା ଆମର ବିକ୍ଷିପ୍ତ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ, କୃପଣର ବିପରୀତ ଶବ୍ଦ କ'ଣ? ବିପରୀତ ଶବ୍ଦ ପିଲାମାନେ ଆପଣଙ୍କୁ ଦିଆଯାଇଥିଲା। କୃପଣର ବିପରୀତ ଶବ୍ଦ ବାରମ୍ବାର କହିଛି, ବାଦନ୍ୟ। ହେଲା, ତମେ ଯାଇକି ଭିଡ଼ିଓ ଦେଖିକି ଏଠି ଚେକ୍ କରିପାରିବ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ନା ଉପକାରିତା ସ୍ୱୀକାର କରେ ଯେ ଏହାର ଏକପଦୀକରଣ କ'ଣ? ତ ପିଲାମାନେ, ଏକପଦୀକରଣ ଆମେ କ୍ଲାସ୍ କରିନଥିଲୁ, ମୁଁ ଆଗରୁ ଏଠି ମାନି ଯାଉଛି। କିନ୍ତୁ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା କୃତଜ୍ଞ। ହେଲା, ପରେ ପିଲାମାନେ ଆଉ ସେମିତି କଲେ କିଛି ହବନି, କାରଣ ତମେ ଭିଡ଼ିଓକୁ ଦେଖିବନି। ତମ ପାଇଁ ଏତେ କଷ୍ଟରେ ଭିଡ଼ିଓକୁ ବନାଯାଉଛି, ତମେ ଦେଖିବନି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସି କହିବ କ୍ୱେଶ୍ଚିନ୍ ଗୁଡ଼ିକ ଏପଟ ସେପଟ ଦେଇଥିଲା। ତ ସେଥିରେ ମୁଁ ଆଉ କ'ଣ କରିପାରିବି? ତମେ ଯେମିତି ଲେଖିଥିବ, ତମକୁ ସେଠି ମାର୍କ ମିଳିଥିବ। କିନ୍ତୁ ଯେଉଁ ପିଲାମାନେ ସେ ଭିଡ଼ିଓକୁ ଏଠି ଫଲୋ କରିଥିବେ, ଡେଫିନେଟଲି ବେଟର ମାର୍କ ରଖିବେ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ନାହିଁ ଅନ୍ୟ ଉପାୟ ଯାହାର ଏକପଦୀକରଣରେ ପ୍ରକାଶ କର। କ'ଣ ନା ଆମର ଅପସନ ଟ୍ରିପଲ ଆଇଟା ହେଇଯିବ। ହେଲା, କ'ଣ ନା ଆମର ଅନନିପାୟ। ହେଲା, ଅନୋପାୟ ହେଲା ହେଇଯିବ ଏହାର ରାଇଟ୍ ଆନ୍ସରଟି। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ଉପାଦାନ ଶବ୍ଦର ଅର୍ଥ କ'ଣ? ଏଇ ଉପାଦାନର ଅର୍ଥ କ'ଣ? ଉପକାରଣ। ହେଲା, ଉପକରଣ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ଏଇ ଉପାଦାନର ଅର୍ଥ କ'ଣ ନା ତକିଆ। ହେଲା, ଏଇ ଉପାଦାନର ଅର୍ଥ କ'ଣ ନା ତକିଆ।
ତାପରେ ଦେଖ ଆମର ପରବର୍ତ୍ତୀ ପ୍ରଶ୍ନ, ଏହାର ମାନେ କୋଉଟା ଆମର ଶୁଦ୍ଧ ସେ ଦେଇଛି ହେଲା, ଭଲସେ ଦେଖ କୋଉଟା ଶୁଦ୍ଧ। ତ ପ୍ରଥମ ପିଲାମାନେ ଯୋଉଟା ଅଛି ଆମର ପ୍ରଥମ ଅପସନଟି, ଏଟା ପିଲାମାନେ ହେଇଯିବ ଏହାର ରାଇଟ୍ ଆନ୍ସର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ସେ କହିଛି ଶୁଦ୍ଧ ଶବ୍ଦଟି କେଉଁଠି ହେଲା। ଉପରଟି କ'ଣ ଦେଇଥିଲା ପିଲାମାନେ ଆମର ଶୁଦ୍ଧ, ଇଏ ବି ପିଲାମାନେ ଦେଇଛି ଶୁଦ୍ଧ ଶବ୍ଦଟା କୋଉଟା। ତ ଶୁଦ୍ଧର ପିଲାମାନେ ଏଠି ଭଲସେ ମନେ ରଖ, ଏହାର ରାଇଟ୍ ଆନ୍ସରଟି ହେଇଯିବ ଅପସନ ଡବଲ ଆଇଟାରେ ହେଲା, ଅପସନ ଡବଲ ଆଇଟା ହେଇଯିବ ଏହାର ରାଇଟ୍ ଆନ୍ସର। ତ ପିଲାମାନେ ନିହାତି ଭାବରେ ମୋତେ ଏଠି ଜଣେଇବେ ଯେ 11ଟି ବ୍ୟାକରଣରୁ କେତୋଟି ଆପଣଙ୍କର ଠିକ ହେଲା। ପିଲାମାନେ ବିପରୀତ ଶବ୍ଦ ରୂଢ଼ି ମୁଁ ଅଲରେଡି ଆପଣଙ୍କୁ ଦେଇ ଦେଇଥିଲି ହେଲା, ଏଇଗୁଡ଼ିକ ପିଲାମାନେ ତମେ ବାସ୍ ଟିକେ ଏଠି ଆଡଜଷ୍ଟ କରିଦେବ। ତ ଦେଖ ଏଠି ଆମର ଯୋଉ ବିଷୟ ଉପରୁ ଆମେ ଯୋଉ ଦେଇଥିଲୁ, ପିଲା କହୁଛନ୍ତି ସାର୍ ହାର୍ଡ ପକେଇଥିଲା, ବୁଲେଇକି ଦେଇଥିଲା, ସିଲେକ୍ସନ ଆସିନି। ଆରେ ପିଲାମାନେ କେମିତି ଆସିନି ମୁଁ କହିଦେବି ତମକୁ ହେଲା, କ୍ୱେଶ୍ଚିନ୍ ନମ୍ବର କହିଦେବି ଆମ ସିଲେକ୍ସନ କୋଉଠି ଦିଆହେଇଥିଲା। ତ ପ୍ରଥମ ପ୍ରଶ୍ନ ଦେଖ, କାହାଠାରେ ବାଦନ୍ୟତାର ମହତ୍ଵ ବଢି ଉଠେ? କାହାଠାରେ ପିଲାମାନେ? ଦରିଦ୍ର ଠାରେ। ବାରମ୍ବାର ଚିଲେଇକି ପିଲାମାନେ କହିଛି, ଆପଣଙ୍କର ଯଦି ବିଶ୍ୱାସ ନାହିଁ ଆପଣ ଯାଇକି ଆମ ମ୍ୟାରାଥନ କ୍ଲାସ ଗୁଡ଼ିକୁ ଦେଖିପାରିବେ। MCQ ମ୍ୟାରାଥନରେ ବି କହିଥିଲି, ଆଉ ଆମର ଟୋଟାଲ ଯୋଉ ବିଷୟକୁ କଭର କରାହଉଥିଲା ସେଇ ମ୍ୟାରାଥନରେ ମଧ୍ୟ ମୁଁ କହିଥିଲି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କାହାକୁ କୁହାଯାଇଛି? କାହାକୁ ରେ? ସମ୍ବଲପୁରକୁ ଏଠି କୁହାଯାଇଛି। ଏଇ କ୍ୱେଶ୍ଚିନ୍ଟି ପିଲାମାନେ ମେ ବି ମୁଁ ଦେଇଥିଲି, ମୋ ଠିକ ସେ ମନେ ପଡୁନି, କିନ୍ତୁ ଛାଡ଼ନ୍ତୁ, କେବଳ ଏଇ ଗୋଟିଏ ପ୍ରଶ୍ନ ଆମର ବାହାରୁ ଆସିଛି ବୋଲି ଆମେ ଏଠି ଧରିବା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପିଲାମାନେ ମୁଁ କେତେ ଥର ଏହାର ଆନ୍ସର ତମକୁ ଡିସ୍କସନ କରିଛି ନା, ନିଜେ ନିଜକୁ ଶାସନ କରନ୍ତି ରେ। ଗଣତନ୍ତ୍ର ଶାସନରେ ଲୋକମାନେ ନିଜେ ନିଜକୁ ଏଠି ଶାସନ କରନ୍ତି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ସ୍ମୃତି ଶାସନରେ ଅଟକି ଗଲେ ଘନ କେଉଁ କାର୍ଯ୍ୟରେ ବିଳମ୍ବ ହବ? ପିଲାମାନେ ଏ ସିଲେକ୍ସନ ଆମର ନଥିଲା, ମୁଁ ଆଗରୁ କହିଦଉଛି, କିନ୍ତୁ ଏହାର ରାଇଟ୍ ଆନ୍ସର ହବ ସ୍ୱକାର୍ଯ୍ୟ ସାଧନରେ ହେଲା। ବହୁ ଭିତରୁ ପିଲାମାନେ ଟିକେ ଦେଇଦେଇଛି, କିନ୍ତୁ ଇଜି। ଯଦି ସେ ସ୍ମୃତି ଶାସନରେ ଅଟକି ଯିବ ତେବେ କ'ଣ ହବ କି ନା ତା କାର୍ଯ୍ୟଟା ସେ କରିପାରିବନି, ସ୍ୱକାର୍ଯ୍ୟ ସାଧନ ସେ କରିପାରିବ ନାହିଁ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର ଅଧୋଗତିକୁ ନ ରୋକିଲେ କ'ଣ ହବ ରେ? ଶୋଚନୀୟ ହବ। ଇଏ କ'ଣ ଆମ ସିଲେକ୍ସନ ନଥିଲା? ଖାଲି ତମେ ଦିଟା ଗୋଟେକୁ ଛାଡ଼ିଦେଲେ ଆର ତିକ ପିଲାମାନେ ଆମ ସିଲେକ୍ସନରୁ ଏଠି ଆସିଛି। କେବଳ ପିଲାମାନେ ଦେଖ ଏଇ ପ୍ରଶ୍ନଟା ଯୋଉ ରହିଛି ଘର, ଏଇଟା ଆମର କେବଳ ସିଲେକ୍ସନରୁ ଆସିନି, ନହେଲେ ଆଉ ବାକି ଚାରୋଟି ସାରା ପିଲାମାନେ ଆସିଛି। କେମିତି ପିଲାଟି କହୁଛନ୍ତି ସିଲେକ୍ସନ ବାଜିନି, ମୁଁ କିଛି ବୁଝି ପାରୁନି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଜାତିସଂଘ ତା ଶିକ୍ଷା ରିପୋର୍ଟରେ କ'ଣ କହିଛି? କ'ଣ କହିଛି ରେ ପିଲାମାନେ? କେତେ ଥରଟା ଆମେ ଆଲୋଚନା କରିବା ନା ଆମର କ'ଣ ଅଶିକ୍ଷିତ ପାଇଁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି। ମୁଁ କହିନି ଯେ ଜାତିସଂଘ ତା ଶିକ୍ଷା ରିପୋର୍ଟରେ କ'ଣ କହିଛି ନା ଉନ୍ନୟନ ପାଇଁ ତାଙ୍କ ମାନେ ଅଶିକ୍ଷିତ ଲୋକମାନେ ଯୋଉ ଅଶିକ୍ଷିତ ସେଥିପାଇଁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଛି। ଭଲସେ ଯାଇକି ପିଲାମାନେ ତମେ କ୍ଲାସ ଗୁଡ଼ିକୁ ଟିକେ କର, ତମେ କ'ଣ ଏଠୁ ଜାଣିପାରିବନି? ତାପରେ ଦେଖ ପରବର୍ତ୍ତୀ ପିଲାମାନେ, ଇଏ ବି ପିଲାମାନେ ମୁଁ ଏଠି ଆଲୋଚନା କରିଛି। କେମିତି ପିଲାଟି କହୁଛ ବାଜୁନି, ମୁଁ କିଛି ଜାଣିପାରୁନି ନା କେମିତି ଶାସନ କ'ଣ ନା କେଉଁ ଶାସନ ଆଚାର ଭ୍ରଷ୍ଟ ମା କାର ବ୍ୟକ୍ତି ଆମର ଏକଛତ୍ରବାଦ। ପିଲାମାନେ ମୁଁ ଦେଖୁଣୁ କହିଦଉଛି, କେମିତି ତମେ ମୁଁ ବୁଝିପାରୁନି, ତମେ ଯାଇକି ଭଲସେ ଆଗ ଦେଖିବ, ମାନେ ଆମ ମ୍ୟାରାଥନ କ୍ଲାସକୁ ଦେଖିବ, ତାପରେ ଯାଇକି ଆସିକି କହିବ ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ମାନବ ଜୀବନର ପରମ କାମ୍ୟ କ'ଣ? କ'ଣ କିରେ ପିଲାମାନେ? ସ୍ୱତାର୍ଜିତ ଧନରେ ଉଦାର ପୋଷଣ, ଆଉ କ'ଣ ନା ସୁନ୍ଦର ସ୍ୱାସ୍ଥ୍ୟ, ପରିବଳ ମନ। ଏଇଟା ସଭ୍ୟ ଜମା ଆମର ସଭ୍ୟ ଜଗତ ବନବାସୀ ମାନଙ୍କ ପାଖକୁ ଶିଖିବାକୁ ଆସିବ। ଏ ତିନୋଟି ସାରା ପିଲାମାନେ ବାଛି, କୋଉଟା ଗୋଟିଏ ତ ବାହାରୁ ଆସିନି ଏଠି। 3ରୁ 3 ପିଲାମାନେ ରଖିବ ଯିଏ ଆମ ମ୍ୟାରାଥନଟାକୁ ଏଠି ଦେଖିଥିବ। ତାପରେ ଦେଖ ଏବେ 2 ନମ୍ବର ପ୍ରଶ୍ନ ହେଲା, ଗିରି ସଂକୁଳ ମହାବନ ବୋଲି କାହାକୁ କୁହାଯାଏ? ମହାବନ ପିଲାମାନେ ଆମର କ'ଣ ଗନ୍ଧମାର୍ଦ୍ଦନ, ଏଇ ସେଇ ତିନିଟା ଯୋଉ ଥିଲା ସେଟାକୁ ଲେଖି ଦେଇକି ଆସିବ ପିଲାମାନେ। ଏତେ ବି କିଛି ଏଠି ହାର୍ଡ ନଥିଲା, ଇଜି କ୍ୱେଶ୍ଚିନ୍ଟା ପକେଇଥିଲା। ଆମେ MCQ ଏଟା ଡିସ୍କସନ କରିଥିଲେ ଯେ ମହାବନରେ କ'ଣ ଅଛି ନା ଆମର ପ୍ରକୃତି ତା ଅସରନ୍ତି ରତ୍ନ ଭଣ୍ଡାରକୁ ଲୁଚେଇ ରଖିଛି। ଯଦି ମେଘଟା ଥକିଯିବ ତେବେ କ'ଣ କରିବ? ମେଘ ଯଦି ଥକିଯିବ ତେବେ ସେ ସେଠି ଆରାମ କରିବ ବା କ'ଣ ଅବସାନ କରିବ। ମୁଁ କ'ଣ କହିନି ଗନ୍ଧମାର୍ଦ୍ଦନ ଆମର ମାଲ୍ୟଗିରି, ସେଠି କ'ଣ କରିବ ସିଏ? ଆରାମ କରିବ ବୋଲି କୁହାଯାଇଛି। ସେମ୍ କ୍ୱେଶ୍ଚିନ୍ ପିଲାମାନେ ଟିକେ ଖାଲି ଓଲଟେଇକି ପଚାରି ଦେଇଛି। ତାପରେ ଦେଖ ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ କ'ଣ? ପିଲାମାନେ କେତେ ଥର ଆଉ ଡିସ୍କସନ କରିବି, 1 ମାର୍କିଆଠୁ ଆରମ୍ଭ କରିକି MCQ ଠୁ 2 ମାର୍କ ପର୍ଯ୍ୟନ୍ତ ସବୁଥିରେ ପିଲାମାନେ ଆଲୋଚନା କରିଛି ରେ ହେଲା। ନା ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ କ'ଣ ନା ଆମର ଲୋକମାନଙ୍କ ଦ୍ୱାରା ଶାସନ, ଗଣଙ୍କ ଦ୍ୱାରା ଶାସନ ହେଉଛି ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ। ତାପରେ ଦେଖ ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହବ ପିଲାମାନେ? କେତେ ଥରଟା ଆମେ ଡିସ୍କସନ କରିବା ନା ଗାଈ ଗୋରୁ ଚରିଯିବେ। ପିଲାମାନେ ଆଲୋଚନା କରିଛି, ତମେ ଭଲସେ ଭିଡ଼ିଓକୁ ଦେଖିବ ରେ। ତାପରେ ଦେଖ ପ୍ରପୋଗଣ୍ଡାର ଜୟ କେଉଁଠାରେ ହୁଏ? କେତେ ଥର କହିଛି ନା ଯେଉଁଠାରେ ଶିକ୍ଷିତ ଭୋଟଦାତା ମାନେ ଉଦାସୀନ ହେଲା, ଆଉ ଯେଉଁ ଦେଶରେ ଲୋକମାନେ କ'ଣ ନା ଆମର ପ୍ରତିନିଧି ବାଛିବାର ଜ୍ଞାନ, ଆମ ନିଜର କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ ଗୁଣ ଅପେକ୍ଷା ପ୍ରପୋଗଣ୍ଡା ହିଁ ଜୟ କରେ। ଏମସିକ୍ୟୁରେ 1 ମାର୍କରେ ବାରମ୍ବାର ପିଲାମାନେ ମୁଁ ଏଟା ଆଲୋଚନା କରିଛି, ହେଲା। ତାପରେ ଦେଖ, ମୌଳିକ ଚିନ୍ତାର ସ୍ଫୁରଣ କିପରି ହୋଇଥାଏ? କିପରି ହୋଇଥାଏ ରେ ପିଲାମାନେ ମୌଳିକ ଚିନ୍ତାର? ନା ମୌଳିକ ପୁସ୍ତକ ଲେଖିଲେ ଯାଇକି ମୌଳିକ ଚିନ୍ତାର। ବାରମ୍ବାର ଏଟା ମୁଁ ତମକୁ କ୍ଲିୟର କରିଦେଇଥିଲି ଏମସିକ୍ୟୁରେ। ତମେ ଟିକେ ପିଲାମାନେ ଭଲସେ ପିଲାମାନେ କ୍ଲାସକୁ କଲେ ସିନା ଜାଣିବ, ତମେ କିଛି ଜାଣିପାରୁନ, ଖାଲିଟାରେ ଆସିକି କହୁଛ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 5 ମାର୍କ ବିଶିଷ୍ଟ ପ୍ରଶ୍ନ ଇଏ। ହଁ, ପୁଷ୍ପପୁର ଆମ ସିଲେକ୍ସନ ନଥିଲା ପିଲାମାନେ। ତିନି ତୁଣ୍ଡରେ କ'ଣ କହିଥିଲି? ତିନି ତୁଣ୍ଡଟାକୁ ଇମ୍ପୋର୍ଟାନ୍ସ ଦେଇକି କହିଥିଲି, ପଢିଛି ନା ନାହିଁ ଦେଖ। ପ୍ରାୟ ପିଲା କହୁଥିଲେ ନା ସାର୍ ପଢିବନି, ସାଇନ୍ସ ମାନଙ୍କର ପଢିଯାଇଛି। ମୁଁ କ'ଣ କହିଥିଲି? ତିନି ତୁଣ୍ଡରେ କାଲି ହିଁ ପିଲାମାନେ ଦେଇଥିଲି। ତିନି ତୁଣ୍ଡରେ ସାରମର୍ମ ଯିଏ ଲେଖିଦେଇଥିବ ଇଜିରେ ଏଠୁ 5ରୁ 5, କିଛି ଆଉ ଭାବିବା ଦରକାର ନାହିଁ। ମୁଁ ଯାହା ଦେଇଥିଲି ସାରମର୍ମ ଲେଖିଦେଇଥିବ ଯଦି 5ରୁ 5, କିଛି ପିଲାମାନେ ତମେ ଆଉ ଏଠି ଭାବ ନାହିଁ। ତାପରେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ ଆମର କବିତା ବିଭାଗରୁ ଆସିଗଲା 5ଟି ଏମସିକ୍ୟୁ। ଲୋଭ ମଦ ତେଜି କେଉଁ ଗୁଣ ରଖିବା ପାଇଁ କବି କହିଛନ୍ତି? କେଉଁ ଗୁଣରେ? ନା ଆମର ସତ୍ଗୁଣ, ସତ୍ଗୁଣ ଭଜିବା ପାଇଁ କବି କହିଛନ୍ତି। ତାପରେ ଦେଖ ନା, ରାଜଭୋଗ ଅଭିଳାଷେ ପ୍ରଜାଙ୍କ ମୁଖରୁ କଣ କାଢି ନେଲ? କଣରେ? ଶ୍ରମାଜିତ ଗ୍ରାସ, ହେଲା। ଏଟା ମୁଁ ପିଲାମାନେ କେତେ ଥର ଡିସ୍କସନ କରିଛି ଏମସିକ୍ୟୁରେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ପଢିବାକୁ ପଡିବନି। ତାପସ ଅଶାନ୍ତି ନାଶକ କିଏ? ଆରେ ପିଲାମାନେ ରାମଚନ୍ଦ୍ର। ଆଖି ବନ୍ଦ କରିକି ଆସିବ। କେତେ ଭଲ ଭଲ କ୍ୱେଶ୍ଚିନ୍ ପଡିଛି, ତାପରେ ବି ପିଲା ଏଠି ଭୁଲ କରିକି ଆସୁଛନ୍ତି। ତମର ଏଠି ମୁଣ୍ଡ କୋଉଠି ଖରାପ ହେଇଗଲା, ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ଏପଟ ସେପଟ ଦେଇଛି। ତ ମୁଁ ସେଥିପାଇଁ ଅଲରେଡି ଆଗରୁ ଭିଡ଼ିଓ କରିଛି, ତମେ ଦେଖିବନି, ସେଟା ବି କ'ଣ ମୋର ଭୁଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଅଚିରେ ଫେରିବି ଧନୀ, ହେଲା, କିଏ କାହାକୁ କହିଛି? ଆରେ ସୂର୍ଯ୍ୟ, ମୁଁ କହୁନଥିଲି ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଛି ସେ ପୃଥିବୀକୁ କ'ଣ କହୁଛି? ଶୀଘ୍ର ଫେରି ଆସିବି ଧନୀ, ନ ହୁଅ କାତର। କାହାକୁ ରେ? ଆମର ରବି ବା ସୂର୍ଯ୍ୟଟା ଦେଇନି, ସୂର୍ଯ୍ୟର ପ୍ରତିଶବ୍ଦଟା ଦେଇଦେଇଛି। ଏଇ ଯୋଉ ସରି ପିଲାମାନେ, ସୂର୍ଯ୍ୟ ଭଳି ଶବ୍ଦଟା ଦେଇଦେଇଛି କ'ଣ ନା ରବି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଆସିଥିବା ଦୂତ କାହାର ବାର୍ତ୍ତା ଆଣିଛି? କାହାରରେ ପିଲାମାନେ? ଭବିଷ୍ୟତର। କେତେ ଥର ଆଉ ଡିସ୍କସନ କରିବା? ପୁରା 5ଟିରୁ 5ଟି ସାରା ଆସିଛି। ବାସ୍ ଟିକେ ପିଲାମାନେ ତମକୁ ଓଲଟେଇକି ପଚାରି ଦେଇଛି ବୋଲି ପିଲାଟି ପୁରା କନଫ୍ୟୁଜ ହେଇ ଯାଇଛନ୍ତି। ତାପରେ ଦେଖ, କିଏ ଆଚମ୍ବିତ ଆସି ହାବୁଡ଼ି ଯିବ ବୋଲି କୁହାଯାଇଛି? କାଳ ବଡ଼ କ୍ରୂର ବଡ଼ ଅବିଶ୍ୱାସୀ, ମାନେ ସେ ଅଚାନକ ଆସି ହାବୁଡ଼ି ଯିବ, କାଳ ମୃତ୍ୟୁ। ପିଲାମାନେ ଆମେ ଆଲୋଚନା କରିଛେ, ଯିଏ ଦେଖିନ ପିଲାମାନେ ଯାଇକି ଦେଖିପାରିବ କ୍ଲାସରେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଲବକୁଶ ରାମାୟଣ ଗାନ କରି କେଉଁ ବାଦ୍ୟଯନ୍ତ୍ରର ବ୍ୟବହାର କରୁଥିଲେ? କେତେ ଥର କହିଛି, ଆମର ଲବକୁଶ ବୀଣା ସାହାଯ୍ୟରେ ରାମାୟଣ ଗାନ କରି ଜନନୀଙ୍କ ହୃଦୟକୁ ଏଠି କନ୍ଦେଇ ଦଉଥିଲେ। ସେଇ ଜନନୀଙ୍କ ହୃଦୟକୁ କନ୍ଦେଇବା ଆଉ ଜନନୀଙ୍କ ହୃଦୟକୁ ହାଣିବା, ସେଟା ମୁଁ ବହୁତ ଥର ରିପିଟ୍ କରିଛି ରେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଦାରୁଣ କଷଣ ବୋଲି କବି କାହାକୁ କହିଛନ୍ତି? ନା ବିରହ, ମାନେ ଯୋଉ ଛାଡି ହେଇଯିବା ବିରହର ବିଷକୁ, ହେଲା। ତାପରେ ଦେଖ ଆମର 2 ନମ୍ବର ପ୍ରଶ୍ନ ହେଲା, ଦେବତାର ବର କିଏ କେଉଁଠାରୁ ଆଣିଛି? କିଏ ଆଣିଛି ରେ? ଦୂତ ଆଣିଛି। କେଉଁଠାରୁ? ଆମର ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆଣିଛି, ହେଲା। ତାପରେ ଦେଖ, ସୁନ୍ଦର ଆମର ସୁନ୍ଦର ସରଜନ ଚରଣେ କଣ ଜଡ଼ିତ ଥିବାରୁ ବିପରୀତ ସ୍ଥିତି ରହସ୍ୟ ପ୍ରତିପାଦନ। ପିଲାମାନେ ଏହାର ଆନ୍ସର ମୁଁ ତମକୁ ଏଠି କମେଣ୍ଟରେ ଜଣେଇଦେବି, ଟିକେ ମୁଁ ଏଠି କନଫ୍ୟୁଜ ଅଛି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ସତୀ ସୀତା ଲେଖୁଥିବା ପତ୍ରଟି କେଉଁଥିରେ ଧୌତ ହୋଇଯାଉଥିଲା? ପିଲାମାନେ ଆଖି ଜଳରେ, କେତେ ଥର କହିଛି, ନୟନ ଜଳରେ, ତାଙ୍କ ଲୁହରେ ଧୋଇ ହେଇଯାଉଥିଲା। ତ ଦେଖ ପରବର୍ତ୍ତୀ ପ୍ରଶ୍ନ 3 ମାର୍କ ବିଶିଷ୍ଟ ହେଲା, ଗୋଟିଏ କରିବା। କଣ ନା ଆମର ଦିଲୋକ ସାଧିନୀ କିଏ ଓ କାହିଁକି? ଦିଲୋକ ସାଧିନୀ କିଏ ଓ କାହିଁକି? ଇଏ ପିଲାମାନେ ନଥିଲା, କିନ୍ତୁ ମୁଁ ଇନଡାଇରେକ୍ଟଲି ଦେଇ ଦେଇଥିଲି ଆର ବଡ଼ପଣଟା। ଓ ଛାଡ଼, ୟାକୁ ନ କଲେ ନାହିଁ। ତା ପରବର୍ତ୍ତୀ ପ୍ରଶ୍ନ, ଯଜ୍ଞ ବଳେ ରାମଚନ୍ଦ୍ରଙ୍କ ପାର୍ଶ୍ୱରେ ଥିବା ନବବାମା ସମ୍ପର୍କରେ ସୀତା କଣ କହିଛନ୍ତି? ଇଏ ପିଲାମାନେ ବାରମ୍ବାର ଏଟା 3 ମାର୍କରେ, 2 ମାର୍କରେ, ଏମସିକ୍ୟୁ 1 ମାର୍କରେ ବି କହିଛି ରେ। କଣ ନା ସୀତା ମାନେ କାହିଁକି ସେ ଲେଖିଛନ୍ତି ପତ୍ରଟାକୁ? ନା ଶ୍ରୀରାମଚନ୍ଦ୍ର କଣ କରିକି, ମାନେ ସରି ପିଲାମାନେ, ଆମର ଶ୍ରୀରାମଚନ୍ଦ୍ରଙ୍କର ନବବାମା ବା ଆମର ଯୋଉ ଶ୍ରୀରାମଚନ୍ଦ୍ର ବାହା ହେଇଥିଲେ, ସେ କେଉଁ ମନ୍ତ୍ର ଜପ କରିକି, କଣ କରିକି ଆଉ କେଉଁଠାରେ ତପସ୍ୟା କରିକି ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପରେ ପାଇଛନ୍ତି, ତାହା ଜାଣିବା ପାଇଁ କଣ ନା ସେ ପତ୍ରଟି ଲେଖିଥିଲେ। କେତେ ଥର ପିଲାମାନେ ମୁଁ ଆଲୋଚନା କରିଛି, ଯିଏ ପିଲାମାନେ ଆମ କ୍ଲାସଟାକୁ ଦେଖିଥିବ ସେ ଜାଣିଥିବ, ବାରମ୍ବାର ରିପିଟ୍ କରିଛି ଯେ ନବବାମା କେଉଁ ମନ୍ତ୍ର ଜପ କରି କେଉଁଠାରେ ତପସ୍ୟା କରି ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇଛନ୍ତି, ତାହା ଜାଣିବା ପାଇଁ ତାଙ୍କର ଜିଜ୍ଞାସା ଥିଲା। ଏଟା ପିଲାମାନେ ମୁଁ 3 ମାର୍କ ସିଲେକ୍ସନରେ ବି ଦେଇଛି, 2 ମାର୍କରେ ବି ଦେଇଛି ପିଲାମାନେ, ଏମସିକ୍ୟୁରେ ବି ଏଟା ମୁଁ ଦେଇଛି। ଯିଏ ଆମର ମ୍ୟାରାଥନ କ୍ଲାସଟା କରିଥିବ ଇଜିରେ ଏଠି ସେ କରିପାରିଥିବ। ତାପରେ ଦେଖ, ବନ୍ଦୀ ଜଣକ କେଉଁଥିରେ ବ୍ୟାଧା କିପରି ଆନ୍ଦୋଳିତ? ବନ୍ଦୀର ବୀର ବ୍ୟାତା ବାର୍ତ୍ତା କବିତା କବି କାହାର କାହିଁକି ଜୟଗାନ କରିଛନ୍ତି? ପିଲାମାନେ ମୁଁ କଣ କହିଥିଲି? ସାର ମର୍ମ ଦିଟା ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହିଥିଲି। ଦେଖ ଦିଟା ସାରା ପଡ଼ିଯାଇଛି, ତମ ଇଚ୍ଛା ଯୋଉଟା ତମେ କରିଥିବ। ସାର ମର୍ମ ଯିଏ ଲେଖିଦେଇଛ 5ରୁ 5 ଟୋଟାଲି, ଆଉ ଏଠି କିଛି ଭାବିବାର ନାହିଁ।
ତାପରେ ଦେଖ, କାଲି ହିଁ ପିଲାମାନେ ଆଲୋଚନା କରାହେଇଥିଲା ଏମସିକ୍ୟୁ କ୍ୱେଶ୍ଚିନ୍, ପ୍ରଥମ କ୍ୱେଶ୍ଚିନ୍ ଯାଇକି ଟିକେ ଦେଖିଦବ, କାଲି ହିଁ ଆଲୋଚନା କରାଯାଇଥିଲା। ଉତ୍କଳରେ କଲିକତା ଧୂଆଁପତ୍ରର ନାମ କ'ଣ? କ'ଣ କିରେ? ବାଲେଶ୍ୱରୀ। କାଲି ଯୋଉ ଆମର କରାହେଇଥିଲା ମ୍ୟାରାଥନ କ୍ଲାସଟା, ପ୍ରଥମ ପ୍ରହାର 1 ପିଲାମାନେ, ପ୍ରଥମ ପ୍ରହାର 3ରେ ଥିଲା ଏଟା, ହେଲା 3 ନମ୍ବର ୟୁନିଟ୍ ନା 3ରେ ଥିଲା। ପ୍ରଥମ ପ୍ରହାର 3ରେ ଦେଖିବ, ପ୍ରଥମ ପ୍ରଶ୍ନ ଏଇଟା ହିଁ ଥିଲା, ଉତ୍କଳରେ କଲିକତାର ଧୂଆଁପତ୍ର କ'ଣ କିରେ? ବାଲେଶ୍ୱରୀ ବା। ତାପରେ ଦେଖ, ବେପାରର ଲାଭ କେଉଁ ଜାଗାରେ ନଥାଏ ବୋଲି କୁହାଯାଇଛି? କୋଉଠିରେ? କିଣା ଜାଗାରେ। ପିଲାମାନେ କେତେ ଥର କୁହାଯିବ ଏଟା, ମୁଁ ମ୍ୟାରାଥନ କ୍ଲାସରେ ବାରମ୍ବାର କହିଛି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କାଲି ହିଁ ଆଲୋଚନା କରୁଥିଲେ, କେଉଁ ସାଲେ ରାୟ ବାହାଦୁର ସନନ୍ଦଟି ପାଇଥିଲେ? 1923। ବହୁତ ଥର ପିଲାମାନେ ମୁଁ ଏଟା ରିଭିଜନ କରିଛି, ଗୋଟିଏ ବି କ୍ୱେଶ୍ଚିନ୍ ପିଲାମାନେ ଏଠି ମୁଁ ଦେଖୁଛି ବାହାରୁ ଆସି ନାହିଁ। ତାପରେ ଦେଖ ନା, ହିନ୍ଦୀ, ମୈଥିଲି ଆଉ ଭୋଜପୁରୀ ମିଶାଇ ଭାଷାରେ କିଏ ବ୍ୟବହାର କରୁଥିଲା? ଟିକେ ଖାଲି ଓଲଟେଇ ଦେଇଛି, ମାଝିଟା କହୁଥିଲା, ହେଲା। ଆମ କ୍ୱେଶ୍ଚିନ୍ ଟିକେ ଥିଲା ଓଲଟା, କିନ୍ତୁ ଖାଲି ଟିକେ ଓଲଟେଇକି ପକେଇ ଦେଇଛି, କିନ୍ତୁ ଯେ ସେଇ କ୍ୱେଶ୍ଚିନ୍ର ଆନ୍ସର ଦେଇଥିବ ଏଟା ଇଜି ସେ କରିପାରିବ। ତାପରେ ଦେଖ, ସଙ୍କଟ ବିକଟ ହଂସଦୟ କମ୍ବୁବିଗକୁ ମାନେ କାହା ସାହାଯ୍ୟରେ ନେଇଥିଲେ? ପିଲାମାନେ ଏଟା କିଛି ଆବଶ୍ୟକ ନାହିଁ ଜାଣିବା, କ'ଣ ଆରେ କାଠ ସାହାଯ୍ୟରେ ନେଉଥିଲେ, ଏଟା ବି କ'ଣ କହିବାକୁ ପଡିବ କି? ତାପରେ ଦେଖ ଆମର ଏଠି କ'ଣ ଦେଇଦେଇଛି, ଏଠି 3 ମାର୍କ ବିଶିଷ୍ଟ ପ୍ରଶ୍ନ ଦେଇଦେଇଛି, ହେଲା ନା। ରାମଚନ୍ଦ୍ର କେଉଁଥିରେ ଦେବୀ ଆରାଧନା କରୁଥିଲେ? କୋଉଠିରେ? ତାଙ୍କର ଯୋଉ କମଳ ନୟନ ହେଲା, ସେଥିରେ ସେ କରୁଥିଲେ। ମାଷ୍ଟରଜୀ କେତେ ଟଙ୍କା ଦରମାରେ କ'ଣ ହେଇଥିଲେ ନା ଆମର ଟ୍ୟୁସନ ମାଷ୍ଟର ହେଇଥିଲେ। ଏଟା ପିଲାମାନେ 1 ମାର୍କ ବିଶିଷ୍ଟ ପ୍ରଶ୍ନରେ ହେଲା, 1 ମାର୍କ ପ୍ରଶ୍ନ ଆମେ ଏଠି 3ଟି କରିବା। ମାଷ୍ଟରଜୀ ହେଲା, ଆମର ମାଷ୍ଟରଜୀ କେତେ ଟଙ୍କା ଦରମାରେ ଟ୍ୟୁସନ ମାଷ୍ଟର ହେଇଥିଲେ? କେତେ ଟଙ୍କା ଦରମାରେ ପିଲାମାନେ? ଆପଣ ଯଦି ବିଶ୍ୱାସ ହଉନି ଆପଣଙ୍କୁ, ମୁଁ କହୁଛି ଆପଣ ଶୁଣନ୍ତୁ। ଆମର ଯୋଉ MCQ ହେଇଥିଲା ଆମର ମ୍ୟାରାଥନ କ୍ଲାସଟା ପୂର୍ବରୁ ଯୋଉଟା ଆମେ କରୁଥିଲୁ ସାଇନ୍ସ ପିଲାମାନଙ୍କର, ଦେଖିବ ସେଟା ତ ଆର୍ଟସ ଆଉ ସାଇନ୍ସ ମୁଁ ଉଭୟଙ୍କ ପାଇଁ କହିଥିଲି। ତ 13 ନମ୍ବର କ୍ୱେଶ୍ଚିନ୍ଟାରେ ବାରମ୍ବାର ରିପିଟ୍ କରିକି କହିଥିଲି, ମୋର ଏକ୍ଜାକ୍ଟ ମନେ ଅଛି, ମୋର ବର୍ତ୍ତମାନ ସୁଦ୍ଧା ମନେ ଅଛି। ମୁଁ କ'ଣ କହିଥିଲି ନା 5 ଟଙ୍କାରେ ସେ ଯୁଗରେ ବହୁତ କିଛି ହେଇଯାଉଥିଲା। ତମେ ଯାଇକି ଏଠି ଦେଖିପାରିବ। ଦେଖ ସେ କେତେ ଟଙ୍କାରେ, 5 ଟଙ୍କାରେ। ବାରମ୍ବାର କହୁଛି କ୍ଲାସ ଗୁଡ଼ିକୁ କର, ତମେ କରିବ ନାହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଆସି କହିବ। ତାପରେ ଦେଖ ନା, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ? କାଲିର MCQ ର ଲାଷ୍ଟ କ୍ୱେଶ୍ଚିନ୍ ଥିଲା ଆମର ତୃତୀୟ ପ୍ରହାର, ହେଲା ତୃତୀୟ ପ୍ରହାରର ଶେଷ ପ୍ରଶ୍ନ ଏଇଟା ଥିଲା, କେତେରେ? ସହସ୍ର। ତାପରେ ଦେଖ ଆମର ଆସିଗଲା 2 ନମ୍ବର ପ୍ରଶ୍ନ, ନୟନ ତାରାର ପରିଚୟ କ'ଣ ପିଲାମାନେ? ସେ ଥିଲେ ଆମର ନୂଆ ଜମିଦାରଙ୍କ ପତ୍ନୀ ଥିଲେ, ହେଲା ନୟନ ତାରା ଦୁଃଖ ପାସରା। ଛାଡ଼ ପିଲାମାନେ, ୟାକୁ ମୁଁ ଏଠି ଆଲୋଚନା କରିନଥିଲି, ହେଲା। ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲେ? ଟିକେ ପିଲାମାନେ ମୁଁ ଏହାର ଆନ୍ସର ତମକୁ ପରବର୍ତ୍ତୀ ମୁହୂର୍ତ୍ତରେ ପିନ୍ କରିଦେବି। ତାପରେ ଦେଖ, ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? କ'ଣରେ? ଦୂର ଦୂରାନ୍ତର କାହାଣୀ ସବୁ ଶୁଣଉଥିଲେ। ମାନେ ତାଙ୍କୁ କ'ଣ କରୁଥିଲେ? ମାନେ ଦୂର ଦୂରରୁ ସବୁ ମନୋରଞ୍ଜନ ସବୁ କାହାଣୀ ଶୁଣଉଥିଲେ। ତାପରେ ଦେଖ, ରାଜୀବ ଲୋଚନଙ୍କ ଶେଷ ଜୀବନୀ କାହିଁକି ଦୟନୀୟ ଭାବରେ କଟିଲା? ଇଏ ପିଲାମାନେ ଟିକେ ବୁଲେଇକି ଦେଇଛି, ଛାଡ଼ନ୍ତୁ, ୟାକୁ ଯିଏ ନ କରିଥିବ ନାହିଁ। ତାପରେ ଦେଖ, କଚ୍ଛପର ସ୍ଥାନାନ୍ତରଣ ଦୃଶ୍ୟଟି କିପରି ଥିଲା ରେ? ପିଲାମାନେ ଲେଖିଦେବ ପୁରା ଷ୍ଟାର୍ଟିଂରୁ ଟିକେ ଖାଲି ସର୍ଟ କରିକି, ହଂସ ଦୁଇ ଜଣ ଆସିଲେ ତାକୁ ବାଡ଼ିରେ ନେଇଗଲେ, ଏମିତି ଲେଖିଗଲେ ଇଜିରେ ଏଠୁ 3ରୁ 3 ପାଇଯିବ, ହେଲା। ବା ସେଠି ତମେ କ'ଣ ଲେଖିବ? ଗଳ୍ପ ହଉଛି ଆକାଶ କଇଁଛ, ଗାଳ୍ପିକ ହଉଛନ୍ତି ମନୋଜ ଦାସ। ଏତିକି ଲେଖିକି ବାସ୍ ଟିକେ ଡେସ୍କ୍ରାଇବ କଲେ ବେଟର ମାର୍କ ଏଠି ପାଇବ। ତାପରେ ଦେଖ ଆମର ପରବର୍ତ୍ତୀ ଯୋଉ ଥିଲା, ମୁଁ ଯୋଉ କହିଥିଲି 3ଟି ଆମର ରହିଛି, ସେଇ ଯୋଉ 3ଟି ପଦ୍ୟରୁ ଆମର ଆସିବ 5ଟି ପ୍ରଶ୍ନ। ଦେଖ କିଏ ନା ଯୋଗ୍ୟତମ ଗୁରୁର ପରିଚୟ କ'ଣ? ସେ ସର୍ବଦା ନିଜକୁ ଶିଷ୍ୟ ଭାବରେ ଗ୍ରହଣ କରିବ, ହେଲା ସେ ନିଜକୁ ଗୁରୁ ନ ଭାବିକି ଶିଷ୍ୟ ଭାବରେ ଗ୍ରହଣ କରିବ, ହେଲା। ତା ପରବର୍ତ୍ତୀ ପ୍ରଶ୍ନଟି ଟିକେ ଦେଖିଦବ ପିଲାମାନେ। ତାପରେ ଦେଖ ମୁଁ କ'ଣ କହିଥିଲି, ସର୍ଜନାତ୍ମକ ରଚନା କାଲି ହିଁ ଦେଇଥିଲି, କହିଥିଲି ସ୍କ୍ରିନସଟ୍ ମାରିକି ଆଲୋଚନା କରିନବ। ମୋର ଠିକ ମନେ ଅଛି ପିଲାମାନେ, ତୁଳସୀ ଦୁଇ ପତ୍ରରୁ ବାସେ ଆସିଥିଲା ନା ନାହିଁ ମତେ।